ଜାତିସଂଘ ସୁରକ୍ଷା ପରିଷଦରେ ଶାନ୍ତି ପାଇଁ ନେତୃତ୍ୱ ବା ଲିଡରସିପ୍ ଫର୍ ପିସ୍ ଉପରେ ଖୋଲା ବିତର୍କ ସମୟରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ଏବଂ ସର୍ବଦା ରହିବେ। ସେ ଆତଙ୍କବାଦ ପ୍ରସଙ୍ଗରେ ଯେକୌଣସି ଆପୋଷକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପାକିସ୍ତାନ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ପାକିସ୍ତାନୀ ପ୍ରତିନିଧିଙ୍କ ବକ୍ତବ୍ୟର ଜବାବରେ ରାଷ୍ଟ୍ରଦୂତ ହରିଶ ପି କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅଭିନ୍ନ ଏବଂ ଅବିଚ୍ଛେଦ୍ୟ ଅଂଶ। ସେ କହିଛନ୍ତି, ସେମାନେ ଅତୀତରେ ଭାରତର ଅଂଶ ଥିଲେ, ଆଜି ମଧ୍ୟ ଭାରତର ଅଂଶ ଏବଂ ସର୍ବଦା ରହିବେ। ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନ ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ମଞ୍ଚରେ ବାରମ୍ବାର ଉଠାଇବା ଏହାର ଭାରତ ବିରୋଧୀ ମାନସିକତାକୁ ପ୍ରତିଫଳିତ କରେ। ଭାରତ କହିଛି ଯେ ସୁରକ୍ଷା ପରିଷଦର ଏକ ସ୍ଥାୟୀ ସଦସ୍ୟ ହେବା ସତ୍ତ୍ୱେ ପାକିସ୍ତାନ ଭାରତ ଏବଂ ଏହାର ଲୋକଙ୍କର କ୍ଷତି କରିବା ପାଇଁ ପ୍ରତ୍ୟେକ ମଞ୍ଚ ବ୍ୟବହାର କରୁଛି। ରାଷ୍ଟ୍ରଦୂତ କହିଛନ୍ତି ଯେ ଯେଉଁ ଦେଶ ନିଜର ବିଭାଜନକାରୀ ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ ଜାତିସଂଘର ପ୍ରତ୍ୟେକ ମଞ୍ଚର ଅପବ୍ୟବହାର କରେ, ସେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିବାର ଆଶା କରାଯାଇପାରିବ ନାହିଁ। ଭାରତ 65 ବର୍ଷ ପୂର୍ବେ ସଦ୍ଭାବନା ଏବଂ ବନ୍ଧୁତାର ମନୋଭାବରେ ସିନ୍ଧୁ ଜଳ ଚୁକ୍ତିନାମାକୁ ଗ୍ରହଣ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ପାକିସ୍ତାନ ଭାରତ ବିରୁଦ୍ଧରେ ତିନୋଟି ଯୁଦ୍ଧ କରିଛି ଏବଂ ହଜାର ହଜାର ଆତଙ୍କବାଦୀ ଆକ୍ରମଣ କରିଛି। ଭାରତ କହିଛି ଯେ ପାକିସ୍ତାନ ଦଶନ୍ଧି ଧରି ଚୁକ୍ତିନାମାର ଭାବନାକୁ ଲଙ୍ଘନ କରିଛି। ଭାରତ କହିଛି ଯେ ଗତ 4 ଦଶନ୍ଧି ମଧ୍ୟରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦରେ ହଜାର ହଜାର ଭାରତୀୟ ପ୍ରାଣ ହରାଇଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଧର୍ମ ଆଧାରରେ 26 ନିରୀହ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଭାରତ ପାକିସ୍ତାନକୁ ବିଶ୍ୱ ଆତଙ୍କବାଦର କେନ୍ଦ୍ର ବୋଲି କହିଛି। ଭାରତ ସ୍ପଷ୍ଟ କରିଛି ଯେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପାକିସ୍ତାନ ବିଶ୍ୱସନୀୟ ଏବଂ ସ୍ଥାୟୀ ଭାବରେ ସୀମାପାର ଆତଙ୍କବାଦ ଏବଂ ସମସ୍ତ ପ୍ରକାରର ଆତଙ୍କବାଦୀ ସମର୍ଥନକୁ ସମାପ୍ତ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।